ନୂଆପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଅପରେସନ ପ୍ରହାରରେ ନିଶା ବେପାରୀଙ୍କ ଉପରେ ପ୍ରହାର ହୋଇଛି। 143ଟି କଫ୍ ସିରପକୁ ପୋଲିସ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ନୂଆପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ଆଇଆଇସିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଶିର୍ତୋଲରେ ଚଢ଼ାଉ କରିଥିଲା। ସେଠାରୁ ପୋଲିସ କଫ୍ ସିରପ୍ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଏମାନେ କିଛିଦିନ ହେଲା କଫ୍ ସିରପ୍ ବ୍ୟବସାୟ କରୁଥିଲେ ବୋଲି ସୂଚନା ମିଳିଛି।
ଗତକାଲି ସକାଳେ ଆମର ଆଇଆଇସି ନୂଆପଡ଼ା ଗଙ୍ଗାଧର ମେହେର ଖବର ପାଇଲେ ଯେ ଆମର ଶିରତୋଲ ଗାଁର ବନ୍ଧ ପାଖେ କିଛି ଲୋକ ଆସିକରି ଏସ୍କପ୍ ସିରପ୍ ଧରିକରି ଆସିବେ ଆଉ ସେମାନେ ବିକବାର୍ ଲାଗି ସେନୁ ଦୁଇ ତିନି ଜଣ ଭାଗ କରିବେ, ଯାଇକରି ବିକିବେ ନୂଆପଡ଼ାରେ, ଖରିଆର ରୋଡ଼ରେ, କୋମନା ସାଇଡ଼ରେ ଚାଲାଣ ହେବା। ତ ସେ ଖବରକେ ଆଧାର କରିକରି ଆମର ଗୋଟେ ପୋଲିସ ଟିମ୍ ଫର୍ମେସନ୍ କଲେ। ଫର୍ମେସନ୍ କରିକରି ପ୍ରାୟ 10:30ରୁ 11 ବଜେ ଭିତରେ ସେ ଜାଗାରେ ରେଡ୍ ଡାଲେ। ଖବର ମୁତାବକ ସେନୁ ତିନି ଜଣ ଲୋକ ଦୁଇଟା ବ୍ୟାଗ୍ ଧରିକରି ମାନେ ପହଞ୍ଚିଥିଲେ। ସେ ବ୍ୟାଗ୍ ସାଙ୍ଗେ ସେ ଲୋକମାନଙ୍କୁ ଅଟକ ରଖିକରି ବ୍ୟାଗ୍ର ତଲାସି ନେବାରେ ସେଥିରେ 143ଟା ଏସ୍କପ୍ ସିରପ୍, ଯାହାକି ଆମେ କୋରେକ୍ସ ବୋଲିକି କହୁଛୁ, ସେଟା ମିଳିଲା। ତାପରେ NDPS rule ଓ ଆକ୍ଟ ଅନୁଯାୟୀ ଯେ ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ପ୍ରୋସିଜିଓରରେ ସବୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ଆରମ୍ଭ ହେଇକରି ସନ୍ଧ୍ୟା ସୁଦ୍ଧା ଆମେ ସବୁ ପ୍ରୋସିଜିଓର ସାରିଲୁ। ସେ ବାବଦରେ ଆମର ନୂଆପଡ଼ା ଥାନାରେ ଆମର ନୂଆପଡ଼ା ଥାନା କେସ୍ ନମ୍ବର 93 ରେଜିଷ୍ଟ୍ରି ହେଲା, 93 ଅଫ୍ 2026 ରେଜିଷ୍ଟ୍ରି ହେଲା। ଆଉ ତିନି ଜଣ ଆସାମୀ ରଞ୍ଜନ କୁମାର ଏଲାଇସ୍ ଟିଟୁ ଦାସ, ଅରବିନ୍ଦ ନାୟକ, ଡାଲୁ ଏଲାଇସ୍ ସୁଧୀର ନାୟକ, ତିନି ଜଣଙ୍କର ଘର ନୂଆପଡ଼ା ଏରିଆରେ। ସେମାନଙ୍କୁ ଗିରଫ କରାହେଲା ଆଉ ସେମାନେ ଆଜି କୋର୍ଟ ଚାଲାଣ ହେବେ। ଏଇ କୋରେକ୍ସ ଯେତିକି ଜବତ ହେଇଛେ, ତାର ହାରାହାରି ମୂଲ୍ୟ ହେବା 35,000 ଟଙ୍କାରେ ସେମାନେ ଘିନିଛନ୍ ଆଉ ବିକିଲେ ଏଇଟା ମୋର ଦେନ୍ 60,000 ଟଙ୍କାରେ ସେମାନେ ବିକିଥିବେ।